ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ପ୍ରଭୁଙ୍କ ଦାସ ଭାବରେ ଆପଣମାନଙ୍କୁ ଖ୍ରୀଷ୍ଟ ନମସ୍କାର ସହିତ ନୂଆ ସକାଳର ଆଜିର ଅଧ୍ୟାୟରେ ମୁଁ ସ୍ୱାଗତ ଜଣାଉଛି। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଏଇ ନୂଆ ସକାଳ ଆଶା ଆପଣମାନଙ୍କ ପାଇଁ ଅନେକ ଆଶା ନେଇ ଆସିଛି, ଅନେକ ସମ୍ଭାବନା ନେଇ ଆସିଛି। ସେଥିପାଇଁ ମୁଁ ପ୍ରଭୁଙ୍କ ଅଶେଷ ଧନ୍ୟବାଦ ଦିଏ। ଆଜି ଆମେ ବାକ୍ୟରୁ ଗୋଟେ ଛୋଟ ପ୍ରସଙ୍ଗରେ ଶୁଣିବା କିପରି ଫେରିବା। ଅନେକ ଅବାଟରେ ଚାଲି ଯାଇଛନ୍ତି, ପ୍ରଭୁଙ୍କ ଠାରୁ ଦୂରକୁ ଚାଲି ଯାଇଛନ୍ତି, ଫେରିବା ପାଇଁ ଚାହୁଁଛନ୍ତି, କିପରି ଫେରିବେ, କିପରି ପ୍ରତ୍ୟାବର୍ତ୍ତନ କରିବେ, ସେଇଟା ଆଜି ଅଳ୍ପ ସମୟ ଦେଖିବା। ଆମେ ଯାହାକୁ ଅପବ୍ୟୟୀ ପୁତ୍ର ବୋଲି କହୁ, ବାପାର ସବୁ ସମ୍ପତ୍ତି ନେଇ ଉଡ଼େଇଲା, କଷ୍ଟ ପାଇଲା, କିନ୍ତୁ ସେ କିପରି ଫେରିଲା, ତାର ଜୀବନରୁ ଆମେ ତିନୋଟି ବିଷୟ ଶିକ୍ଷା ନିମନ୍ତେ ନେବା, ଆଉ ଆମକୁ ଫେରିବା ପାଇଁ ମଧ୍ୟ ତାହା ହିଁ କରିବାକୁ ପଡ଼ିବ। ପ୍ରଥମ ବିଷୟ ସେ କ'ଣ କଲେ? ଲୂକ ତାର 15 ପର୍ବ 17 ପଦ। ମାତ୍ର ସେ ଚେତନା ପାଇ କହିଲା, ମୋର ବାପାଙ୍କ କେତେ ମୂଲିଆଙ୍କର ଖାଦ୍ୟ ବଳି ପଡ଼ୁଅଛି, ମୁଁ ଏଠାରେ ଭୋକରେ ମରୁଅଛି। ପ୍ରଥମ ବିଷୟ, ସେ ତାର ପରିସ୍ଥିତିକୁ ସେ ଅନୁଭବ କଲା, ଚେତନା ପାଇଲା। ସେ ବସିକି ବିବେଚନା କଲା ଯେ ମୁଁ ବାପା ଘରେ ରହିବା କଥା, ମୁଁ ଏଇଠି ପଡ଼ିକି ରହିଛି। ପ୍ରଥମ ବିଷୟ ସେ ଅନୁଭବ କଲା, ତାର ବିଷୟକୁ ସେ ରିଏଲାଇଜ କରୁଛି, ଆରେ ମୁଁ ଏଇଠି କ'ଣ କରୁଛି, ମୋର ବାପା ଘରେ ଏତେ ଭଲ ପରିସ୍ଥିତିରେ ମୁଁ ଥିଲି, ଏଇଠି ଆସି କେମିତି ଫେରିକି ଯିବି ମୋ ବାପା ପାଖକୁ। ପ୍ରିୟ ଭାଇ ଭଉଣୀ ମାନେ, ଜଗତ ଆପଣଙ୍କୁ ଯେତେ ଆନନ୍ଦଦାୟକ ହେଲେ ମଧ୍ୟ ଜଗତ ଆପଣଙ୍କ ଘର ନୁହେଁ, ବାପାଙ୍କ ଘର ହିଁ ଆପଣଙ୍କ ଘର। ବାପାଙ୍କ ଫେରି ଆସିବା ପାଇଁ ପଡ଼ିବ। ଇଏ କ'ଣ କଲା? ପ୍ରଥମ ବିଷୟ ସେ ଚେତନା ପାଇଲା। ଆଉ ଦ୍ୱିତୀୟ ବିଷୟ କ'ଣ କଲା ସେ ଆପଣ ଦେଖିବେ 18-19 ପଦରେ, ମୁଁ ଉଠି ମୋ ବାପାଙ୍କ ପାଖକୁ ଯିବି ଓ ତାହାଙ୍କୁ କହିବି, ବାପା, ଈଶ୍ୱରଙ୍କ ଦୃଷ୍ଟିରେ ତୁମ ଦୃଷ୍ଟିରେ ମୁଁ ପାପ କଲି, ତୁମ ପୁଅ ବୋଲି ଡକାଯିବାକୁ ମୁଁ ଆଉ ଯୋଗ୍ୟ ନୁହେଁ, ମୋତେ ତୁମର ଜଣେ ମୂଲିଆ କରି ରଖ। ଦ୍ୱିତୀୟ ବିଷୟ ସେ ନିଷ୍ପତ୍ତି ନେଲା। ପ୍ରଥମରେ ସେ ଚେତନା ପାଇଲା, ଦ୍ୱିତୀୟ ସେ ନିଷ୍ପତ୍ତି ନେଲା, ମୁଁ ଉଠିବି ଆଉ ମୋ ବାପା ଘରକୁ ଯିବି। ଅନେକ ଲୋକ ଚେତନା ପାଆନ୍ତି କିନ୍ତୁ ନିଷ୍ପତ୍ତି ନିଅନ୍ତି ନାହିଁ। ଆରେ ଆରେ ମୁଁ ଏଠି କ'ଣ କରୁଛି, କ'ଣ କରୁଛନ୍ତି, ଉଠନ୍ତୁ ସେଠୁ। ଯଦି ପାପରେ ପଡ଼ିଯାଇଛନ୍ତି, ଅବାଟରେ ଚାଲି ଯାଇଛନ୍ତି, ପଥଭ୍ରଷ୍ଟ ହେଇଯାଇଛନ୍ତି, ଜୀବନ ନଷ୍ଟ ହେଇଯାଇଛି, ସବୁ ହରେଇ ସାରିଛନ୍ତି, ଆପଣ ଚେତନା ପାଇଲେ ଆପଣ ନିଷ୍ପତ୍ତି ନିଅନ୍ତୁ, ମୁଁ ଉଠିବି, ମୋ ବାପା ଘରକୁ ଯିବି। ବାପା ବାପା ମୁଁ କ'ଣ କରିବି? ମୁଁ ଉଠିବି, ମୋ ବାପା ପାଖକୁ ଯିବି ଆଉ ତାଙ୍କୁ କହିବି, ବାପା, ଈଶ୍ୱରଙ୍କ ବିରୁଦ୍ଧରେ ତୁମ ବିରୁଦ୍ଧରେ ମୁଁ ପାପ କଲି, ମୁଁ ତୁମର ପୁଅ ବୋଲି ଡକାଯିବା ପାଇଁ ଯୋଗ୍ୟ ନାହିଁ, ମୋତେ ମୂଲିଆ କରି ରଖ। ଏଇଟା ସେ ନିଷ୍ପତ୍ତି ନା, ଯିବି ତ ଯିବି, ଆଉ କୋଉଠି ଯିବି? ବାପା ପାଖକୁ ଯିବି। ମୋତେ ଉଠି, ମୁଁ ଯଦି ବାପା ଘରୁ ପଳେଇଛି, ମୁଁ ଆସିବାର ଅଛି। ଆଜି ଯଦି ଆପଣଙ୍କର ପରିସ୍ଥିତି ସେମିତି, ପ୍ରଭୁ ଦେଇଥିବା ଜ୍ଞାନ, ପ୍ରଭୁ ଦେଇଥିବା ଧନ, ପ୍ରଭୁ ଦେଇଥିବା ପ୍ରତିଭା ସବୁ ନିଜ ଜଗତରେ ଉଡ଼େଇ ସାରିଛନ୍ତି, ଆଜି ବାଟବଣା ହେଇଛନ୍ତି, ପଳେଇ ଆସନ୍ତୁ, ପଳେଇ ଆସନ୍ତୁ, ଫେରି ଆସନ୍ତୁ, ପ୍ରଭୁ ଗ୍ରହଣ କରିବେ। ବାପା ରେଡି ଅଛନ୍ତି ପରା, ଭାଇ ରେଡି କି ନାହିଁ ବଡ଼ କଥା ନାହିଁ, ଅନ୍ୟମାନେ କ'ଣ କରିବେ? ବାପା ଜଗିଛନ୍ତି, ଫେରିଲେ ସେଇ ସମ୍ମାନରେ ହିଁ ଗ୍ରହଣ କରିବେ, ସେ ଆଦରରେ ହିଁ ଗ୍ରହଣ କରିବେ। ବାପା ପ୍ରଶ୍ନ ଉତ୍ତର କରିବେ ନାହିଁ, ବାପା ଗ୍ରହଣ କରିବେ। ଆପଣଙ୍କୁ ନିଷ୍ପତ୍ତି ନେବା ପାଇଁ ପଡ଼ିବ। ତାପରେ ସେ କ'ଣ କରୁଛନ୍ତି 20ରେ, ସେଥିରେ ସେ ଉଠି ଆପଣା ପିତାଙ୍କ ନିକଟକୁ ଗଲା। ତିନୋଟି ବିଷୟ କଲା, ଗୋଟେ ହେଲା ଚେତନା ପାଇଲା, ନିଷ୍ପତ୍ତି ନେଲା, ଆଉ ପିତାଙ୍କ ନିକଟକୁ ଗଲା। ବାସ୍, ଏଇଟା ହଉଛି ଜଣେ ବିପଥଗାମୀ ଖ୍ରୀଷ୍ଟିଆନର ପ୍ରତ୍ୟାବର୍ତ୍ତନର ତିନୋଟି ପର୍ଯ୍ୟାୟ। ଯଦି ଜଣେ ବିଶ୍ୱାସୀ ବ୍ୟାକସ୍ଲିଡେନ୍ ହେଇଯାଇଛି, ପ୍ରିୟ ଭାଇ ଭଉଣୀମାନେ, ଲୂକ 15 ଅଧ୍ୟାୟ ଏଇଟା ଅଣଖ୍ରୀଷ୍ଟିଆନ ମାନଙ୍କ ପାଇଁ ନୁହଁ, ଏଇଟା ଏଇଟା ଖ୍ରୀଷ୍ଟ ବିଶ୍ୱାସୀ ମାନେ ଯେଉଁମାନେ ପ୍ରଭୁ ଦେଇଥିବା ଜ୍ଞାନ, ଧନ, ପ୍ରତିଭା, ସମ୍ମାନ, ମର୍ଯ୍ୟାଦା ସବୁ ନେଇ ଜଗତରେ ଉଡ଼େଇ ସାରିଛନ୍ତି, ବୁଡ଼ି ସାରିଛନ୍ତି, କଳଙ୍କିତ ହେଇଯାଇଛନ୍ତି, ପଥଭ୍ରଷ୍ଟ ହେଇଛନ୍ତି, ସେମାନେ ପାଇଁ। ଗୋଟେ ସମୟ ସେ ବାପା ଘରେ ଥିଲା, ବାପା ଘରେ ଥିଲା, ବାପାର ସମ୍ପତ୍ତିରେ ଏନ୍ଜୟ କରୁଥିଲା, ବାପାର ପ୍ରେଜେନ୍ସ ରହୁଥିଲା, ବାପାଙ୍କ ସହିତ ବସି ମେଜରେ ଭୋଜନ କରୁଥିଲା, ରାଜା ଭଳିଆ ଥିଲା ସେ। ଏବେ ସେ କଣ କରୁଛି? ବାପା ଘରୁ ପଳେଇଛି, ସହଭାଗିତାରୁ ପଳେଇଛି, ସେ ବିଶ୍ୱାସୀ ଜୀବନରେ ପଥଭ୍ରଷ୍ଟ ହେଇଯାଇଛି ସେ। ଏବେ ସିଏ କଣ କରୁଛି? ପ୍ରଥମ ବିଷୟ ଚେତନା ପାଇଲା, ନିଷ୍ପତ୍ତି ନେଲା ଆଉ କାର୍ଯ୍ୟକାରୀ କଲା। ସେ କଣ କଲା? ସେଥିରେ ସେ ଉଠି ଆପଣା ପିତାଙ୍କ ନିକଟକୁ ଗଲା। କିନ୍ତୁ ସେ ଦୂରରେ ଥାଉ ଥାଉ ତାର ପିତା ତାହାକୁ ଦେଖି ଦୟାରେ ବିଗଳିତ ହେଲେ ଓ ଦୌଡ଼ି ଯାଇ ତାହାକୁ ଆଲିଙ୍ଗନ କରି ଅତି ସ୍ନେହରେ ଚୁମ୍ବନ ଦେଲେ। ଏଇଟା ମୁଁ କହିବା ପାଇଁ ଚାହେଁ, ଯେତେବେଳେ ଆପଣ ନିଷ୍ପତ୍ତି ନେଇ ଆସିବେ, ପ୍ରଭୁ ଆପଣଙ୍କୁ ପରିତ୍ୟାଗ କରିବେ ନାହିଁ। ଅନ୍ୟମାନେ ପରିହାସ କରିପାରନ୍ତି, କିନ୍ତୁ ଆପଣଙ୍କ ସପକ୍ଷରେ ଆପଣଙ୍କ ବାପା ଠିଆ ହେବେ, କହିବେ ମୋର ପୁଅକୁ ମୁଁ ଗ୍ରହଣ କଲି, ମୋର ପୁଅ ମୋର ସମ୍ପତ୍ତି ଉଡ଼େଇଲା, ମୋର ସମ୍ପତ୍ତି ବୁଡ଼େଇଲା, ମୋର ସେଥିରେ ଦୁଃଖ ନାହିଁ, ମୋର ପୁଅଟି ଫେରି ଆସିଛି। ଆପଣ ଫେରି ଆସିବେ କି? ବାପାଙ୍କ ଘରକୁ ଫେରି ଆସିବେ କି? ଆଜି ସେ ଚାହିଁଛନ୍ତି ମୋର ପୁଅ କେତେବେଳେ ଫେରି ଆସିବ। ଆପଣ ଜଗତରେ କାହିଁ କାଙ୍ଗାଳି ବୁଲୁଛନ୍ତି? ସର୍ବହରା ଅବସ୍ଥାରେ ମୋର କିଏ ନାହିଁ, କିଏ ନାହିଁ, ବାପା ଅଛନ୍ତି, ଫେରି ଆସନ୍ତୁ। ସମ୍ପତ୍ତି ଯାଇଛି, ଜ୍ଞାନ ଯାଇଛି, ଦକ୍ଷତା ଯାଇଛି, ସମୟ ନଷ୍ଟ ହେଇଛି, ଫେରି ଆସନ୍ତୁ, ପୁଣି ସାଦର ଗ୍ରହଣ କରିବେ। ବଡ଼ ଭାଇର ସ୍ୱଭାବ ସେତିକି, କିନ୍ତୁ ବାପାଙ୍କ ସ୍ୱଭାବ ସେତିକି ନୁହେଁ। ବାପା ଆପଣଙ୍କୁ ଗ୍ରହଣ କରିବେ। ଆପଣଙ୍କୁ ଅନୁରୋଧ କରିବା ପାଇଁ ଚାହେଁ, କେମିତି ଫେରିବେ କହିଥିଲି, ଫେରିବେ, ଫେରି ଆସନ୍ତୁ, ପ୍ରାର୍ଥନା କରିବେ। ପିତା ପରମେଶ୍ୱର, ଆପଣଙ୍କୁ ଧନ୍ୟବାଦ ଦେଉଛି ଆଜିର ବାକ୍ୟ ପାଇଁ। ପ୍ରଭୁ, ଅନେକ ମଣ୍ଡଳୀ ପରିତ୍ୟାଗ କରି, ସହଭାଗିତା ପରିତ୍ୟାଗ କରି ଜଗତରେ ଛନ୍ଦି ହେଇ ରହିଛନ୍ତି। ପ୍ରଭୁ, ଆଜି ଫେରିବା ପାଇଁ ଗୋଟେ ଉପାୟ ଆପଣ ବତାଇଥିବାରୁ ଧନ୍ୟବାଦ ଦିଏ। ସେମାନେ ଯେପରି ଫେରି ଆସିପାରିବେ ଏଥିପାଇଁ ଦୟା କର, ସାହାଯ୍ୟ କର। ପ୍ରଭୁ, ସେମାନଙ୍କର ପରିସ୍ଥିତିକୁ ବୁଝିବା ପାଇଁ ଦିଅ, ନିଷ୍ପତ୍ତି ନେବା ପାଇଁ ସାହାଯ୍ୟ କର, ଆଉ ନିଷ୍ପତ୍ତିକୁ କାର୍ଯ୍ୟକାରୀ କରିବା ପାଇଁ ମଧ୍ୟ ଅନୁଗ୍ରହ କର। ପ୍ରତ୍ୟେକଙ୍କୁ ଦୟା କର, ଯେପରି ବାପାଙ୍କର ଉପସ୍ଥିତିକୁ ପୁଣି ଥରେ ଫେରି ଆସିପାରିବେ, ଏ ପ୍ରକାର ଦୟା କର। ପ୍ରାର୍ଥନା ଶୁଣିଥିବାରୁ ଧନ୍ୟବାଦ। ଆଦର ମହିମା ଆପଣଙ୍କୁ ଦେଇ ପ୍ରାଣର ପ୍ରିୟ ଯୀଶୁ ନାମରେ ମାଗିଲି, ଆମେନ୍। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତାକାଲି ପୁଣି ଥରେ ସାକ୍ଷାତ କରିବା ନୂଆ ଅଧ୍ୟାୟରେ। ସେତେବେଳେ ପର୍ଯ୍ୟନ୍ତ ଆପଣ ପ୍ରଭୁରେ ରୁହନ୍ତୁ, ଭଲରେ ରୁହନ୍ତୁ।